ହେନ୍ତାଳ ନାମରେ ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲର ମଝିରେ ଗୋଟିଏ କୁଡ଼ିଆ ଥିଲା। ସେ କୁଡ଼ିଆରେ ଗୋଟିଏ ବୁଢ଼ୀ ମାଟିଏ ରହୁଥିଲା ଓ ତା ସହିତ କୁକୁର, ଠେକୁଆ ଓ ବିଲୁଆ ଏ ତିନିଜଣ ସେ ବୁଢ଼ୀ ମା ସହିତ ରହୁଥିଲେ। ସେ ତିନିଜଣ ଯାକ ବୁଦ୍ଧି ଓ ଚାଲାକରେ କେହି କାହାଠୁ କମ୍ ନଥିଲେ। ଏହା ଦେଖି ବୁଢ଼ୀ ମା ମନେ ମନେ ଭାବିଲା,
ଇଏ ତିନି ଜଣଙ୍କୁ ମୁଁ ମୋ ପାଖରେ ରଖି ସବୁ ବୁଦ୍ଧି ଓ ବଳ ସବୁ କିଛି ଶିଖେଇଲି, ହେଲେ ଏଇଆ ଜାଣିପାରିଲିନି ଏ ତିନି ଜଣଙ୍କ ଭିତରୁ ଅଧିକ ବୁଦ୍ଧିମାନ କିଏ। କେମିତି ଜାଣିବି? କ'ଣ କରିବି, କ'ଣ କରିବି?
ତାପରେ ବୁଢ଼ୀମା ସେ ତିନିଜଣଙ୍କୁ ତା ପାଖକୁ ଡାକି କହିଲା,
ମୁଁ ତମ ତିନି ଜଣଙ୍କୁ ବୁଦ୍ଧି ଓ ବଳ ଓ ଏମିତି ବହୁତ କିଛି ଜିନିଷ ଶିଖେଇଲି, ହେଲେ ମୁଁ ଜାଣିପାରିଲିନି ତମ ତିନି ଜଣଙ୍କ ଭିତରୁ ଅଧିକ ବୁଦ୍ଧିମାନ କିଏ। ଆଜି ତାର ପରୀକ୍ଷା କରିବି। ବିଲୁଆ, ତୁ ଗୋଟେ କାମ କର, ତୁ ଗୋଟିଏ ବାଘକୁ ବାନ୍ଧି ମୋ ପାଖକୁ ନେଇକି ଆସ। ଠେକୁଆ, ତୁ ଗୋଟେ କାମ କର, ତୁ ଗୋଟିଏ ବିଷଧର ସାପକୁ ଧରି ଘୋଷାଡ଼ି ଘୋଷାଡ଼ି ମୋ ପାଖକୁ ନେଇକି ଆସ। ଟିପୁ, ତୁ ଗୋଟେ କାମ କର, ତୁ ଗୋଟିଏ ମୂଷାକୁ ଧରି ମୋ ପାଖକୁ ନେଇକି ଆସ। ଆଉ ହଁ, ତମ ତିନି ଜଣଙ୍କ ଭିତରୁ ଯିଏ ଆଗ ଆସି ପହଞ୍ଚିଯିବ, ମୁଁ ତାକୁ ଗୋଟିଏ ଭଲ ପୁରସ୍କାର ଦେବି। ଯାଅ ଯାଅ ଯାଅ।
ତାପରେ ତିନିଜଣ ଯାକ ନିଜ ନିଜ କାମରେ ବାହାରି ପଡ଼ିଲେ। ଏମିତି କିଛି ସମୟ ବିତିଗଲା।
ଆରେ, ସେ ତିନି ଜଣଙ୍କୁ ନିଜ ନିଜ କାମରେ ପଠେଇଥିଲି, ହେଲେ ଏତେ ବେଳ ହେଲାଣି ସେମାନେ ଆସିନାହାନ୍ତି। କ'ଣ କରୁଥିବେ ସେଠି?
ବୁଢ଼ୀମା ଏମିତି ମନେ ମନେ ଭାବୁଥାଏ। ଠିକ୍ ସେତିକି ସମୟ ବେଳେ ଟିପୁ ଆସି ବୁଢ଼ୀମା ପାଖରେ ପହଞ୍ଚିଗଲା। ଟିପୁକୁ ଦେଖି ବୁଢ଼ୀମା କହିଲା,
କିରେ ଟିପୁ, ତୁ କ'ଣ ଏମିତି ଖାଲି ହାତରେ ଫେରି ଆସିଛୁ? ହେଁ, କ'ଣ ହେଇଛି କି? ମୂଷା ମିଳିଲାନି ନା କ'ଣ?
ବୁଢ଼ୀ ମାର ମୁହଁରୁ ଏଭଳି କଥା ଶୁଣି ଟିପୁ କହିଲା,
ହଁ ବୁଢ଼ୀମା, ମତେ ମୂଷା ମିଳିଲା ଯେ, ହେଲେ ମୁଁ ଯେଉଁ ମୂଷାକୁ ଧରିବାକୁ ଗଲି ସେ ମତେ ଧରା ଛୁଆଁ ଦେଲେନି।
ଟିପୁର କଥା ଶୁଣି ବୁଢ଼ୀ ମା କହିଲା,
ହଉ ଠିକ ଅଛି, ତୁ ଜମା ବ୍ୟସ୍ତ ହନା।
ତାପରେ ବିଲୁଆ ଆସି ପହଞ୍ଚିଗଲା। ବିଲୁଆକୁ ଏମିତି ମନ ଦୁଃଖରେ ଫେରିବା ଦେଖି ବୁଢ଼ୀ ମା କହିଲା,
କିରେ ବିଲୁଆ, ତତେ ବା ବାଘ ବାନ୍ଧି ଆଣିବାକୁ କହିଥିଲି, ତୁ କ'ଣ ଏମିତି ଖାଲି ହାତରେ ଫେରିଛୁ? କ'ଣ ହେଇଛି କି ତୋର?
ବିଲୁଆ କହିଲା,
କ'ଣ କହିବି ବୁଢ଼ୀମା, ମୁଁ ସେ ବାଘ ପାଖକୁ ଯାଇଥିଲି। ବାଘକୁ ଯାଇ କହିଲି, ବାଘ ମାମୁଁ, ମୁଁ ତୁମକୁ ବାନ୍ଧି ନବାକୁ ଆସିଛି। ମତେ ବୁଢ଼ୀମା କହିଛନ୍ତି ତମକୁ ବାନ୍ଧି ତାଙ୍କ ପାଖକୁ ନେଇକି ଯିବାକୁ।
ବିଲୁଆର ମୁହଁରୁ ଏଭଳି କଥା ଶୁଣି ବାଘ ରାଗିଗଲା। ରାଗିଯାଇ କହିଲା,
କଣ ହେଲା? ତୁ ମତେ ବାନ୍ଧି ନବୁ? ତୋର ସାହସ ତ କିଛି କମ ନୁହଁ ମୁଁ ଦେଖୁଛି। ମୁଁ ଏ ଜଙ୍ଗଲରେ କେତେ ପଶୁପକ୍ଷୀମାନଙ୍କୁ ଡରେଇକି ରଖିଛି, ତୁ ଆସିଲୁ ମତେ ବାନ୍ଧିକି ନବୁ? ଏଠୁ ଯା କହୁଛି, ନହେଲେ ତତେ ଏଇଠି ମାରି ଖାଇଦେବି, ବୁଝିଲୁ?
ଆଉ ତାପରେ ମୁଁ ନିରାଶ ହେଇ ତମ ପାଖକୁ ଫେରିକି ଆସିଲି।
ବିଲୁଆର ମୁହଁରୁ ଏଭଳି କଥା ଶୁଣି ବୁଢ଼ୀ ମା କହିଲା,
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ।
ତାପରେ ଠେକୁଆ ଆସି ବୁଢ଼ୀ ମା ପାଖରେ ପହଞ୍ଚିଗଲା। ଠେକୁଆକୁ ମନ ଦୁଃଖ କରି ଆସିଥିବାର ଦେଖି ବୁଢ଼ୀ ମା କହିଲା,
କିରେ ଠେକୁଆ, ତୋ ମୁହଁ କଣ ଶୁଖି ଯାଇଛି? ଏଁ, ମୁଁ ତତେ କହିଥିଲି ସାପ ନେଇକି ଆସିବାକୁ, କାଇଁ ସାପ କାଇଁ? ଏଁ?
ବୁଢ଼ୀ ମାର ମୁହଁରୁ ଏଭଳି କଥା ଶୁଣି ଠେକୁଆ କହିଲା,
କଣ କହିବି ବୁଢ଼ୀମା, ସେ ସାପ କଥା ମତେ ଜମା କୁହନି। ମୁଁ ସେ ସାପ ପାଖକୁ ଯାଇଥିଲି। ସାପ ପାଖକୁ ଯାଇ ତାକୁ କହିଲି, ସାପ, ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନବାକୁ ଆସିଛି, ଚାଲ ମୋ ସହିତ, ଜଲ୍ଦି ଚାଲ।
ଠେକୁଆର ମୁହଁରୁ ଏଭଳି କଥା ଶୁଣି ସାପଟି ରାଗିଗଲା। ରାଗିଯାଇ କହିଲା,
କଣ ହେଲା? ତୁ ମତେ ଘୋଷାଡ଼ି ଘୋଷାଡ଼ି ନବୁ ଆଁ? ଏ ଜଙ୍ଗଲର କେତେ ପଶୁ ପକ୍ଷୀ ମାନେ ଦେଖିଲେ ମତେ ଡରନ୍ତି। ମୁଁ ତାଙ୍କୁ ଚୋଟ ଏଇ ଫଣାରେ ଏଇ ଫଣାରେ ମୁଁ ତାଙ୍କୁ ଚୋଟ ମାରିଛି। ତୁ ମତେ ଆସିଛୁ ଘୋଷାଡ଼ି ଘୋଷାଡ଼ି ନବୁ? ତୋର ସାହସ ତ କିଛି କମ ନୁହେଁ ମୁଁ ଦେଖୁଛି। ଯାଉଛୁ ନା ଏଠୁ, ଦେଖିବୁ। ସାପର ମୁହଁରୁ ଏଭଳି କଥା ଶୁଣି ମୁଁ ଡରିଗଲି।
ଠେକୁଆର କଥା ଶୁଣି ବୁଢ଼ୀ ମା କହିଲା,
ହଉ ହଉ, ଠିକ ଅଛି, କିଛି ବ୍ୟସ୍ତ ହବା ଦରକାର ନାହିଁ, ତୁ ଚୁପ୍ ରହ। ହଁ, ମୁଁ ତୁମ ତିନି ଜଣଙ୍କୁ ଯେଉଁ ଯେଉଁ କାମ ସବୁ ଦେଇଥିଲି, ତୁମେ ତିନି ଜଣ ତାକୁ ଠିକ ଭାବରେ କରିପାରିଲ ନାହିଁ। ତ ମୁଁ ଏ ସ୍ୱର୍ଣ୍ଣ ମୁଦ୍ରାଟା କାହାକୁ ଦେବି ଜାଣିପାରୁନି। କାହାକୁ ଦବା ଉଚିତ? ବିଲୁଆକୁ ନା କୁକୁରକୁ ନା ଠେକୁଆକୁ? କାହାକୁ ଦବା ଉଚିତ? ଏଁ?
ସାଙ୍ଗମାନେ, ଯଦି ଆପଣମାନେ ଏ କାହାଣୀଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ କୁହନ୍ତୁ, ଆପଣଙ୍କ ମାଇଣ୍ଡ ଲଗେଇ କୁହନ୍ତୁ, ଏ ସ୍ୱର୍ଣ୍ଣ ମୁଦ୍ରାଟା କାହାକୁ ଦେବା ଉଚିତ? ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।